ଶ୍ରାବଣ ପହିଲି ସୋମବାରରେ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କିନ୍ତୁ ଲିଙ୍ଗରାଜଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପରିବର୍ତ୍ତେ ଶ୍ରଦ୍ଧାଳୁଙ୍କୁ ମିଳିଥିଲା କେବଳ ନିରାଶା। ତାର ମୁଖ୍ୟ କାରଣ ହେଲା, ଶ୍ରାବଣ ପାଉଣା ବଣ୍ଟାକୁ କେନ୍ଦ୍ର କରି ବ୍ରାହ୍ମଣ ଓ ବଡୁ ନିଯୋଗ ମଧ୍ୟରେ ବିବାଦ ପାଇଁ ବନ୍ଦ ରହିଥିଲା ଠାକୁରଙ୍କ ନୀତିକାନ୍ତି। ସକାଳୁ ସକାଳୁ ବଡୁ ସେବକମାନେ ଆସି ନିଜର ପ୍ରାରମ୍ଭିକ ନୀତି କରିଥିଲେ ବି ପୂଜା ପଣ୍ଡା ସେବାୟତମାନେ ଆସିନଥିଲେ। ଫଳରେ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇପାରିନଥିଲା। ଅବକାଶ ନୀତି ପରେ କାଉଡ଼ିଆଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ଦୂର ଦୂରାନ୍ତରୁ ପାଣି ଢାଳିବାକୁ ଆସିଥିବା ଶ୍ରଦ୍ଧାଳୁ ଓ କାଉଡ଼ିଆମାନେ ବିନା ପୂଜାରେ କେବଳ ଜଳଲାଗି କରି ଫେରିଥିଲେ। ଏଭଳି ସ୍ଥିତିକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଭଲ ଲାଗେ ଆଉ କଷ୍ଟ ବି ଟିକେ ରହୁଛି, ଲାଇନରେ ବହୁତ ସମୟ ଠିଆ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଏଇଠି ପ୍ରଶାସନ ଟିକେ ଦାୟିତ୍ୱ ନେଲେ ତା ପାଇଁ କାଉଡ଼ିଆଙ୍କ ପାଇଁ ପୁରା ରହିଲେ ବଢ଼ିଆ ହୁଅନ୍ତା ଟିକେ।
ପରବର୍ତ୍ତୀ ପଦକ୍ଷେପ କିଛି ନାହିଁ। 10ଟାରେ ପବ୍ଲିକ ଦର୍ଶନ ବନ୍ଦ ହେଲା ପରେ ମହାପ୍ରଭୁଙ୍କର ମନ୍ଦିର ବର୍ତ୍ତମାନ ଧୁଆ ହେବ, ସଫା ହେବ। ସଫା ସରିଲା ପରେ ସିଏ ଯଦି ଆସି ପହଞ୍ଚିଲେ ତାହେଲେ ନୀତିକାନ୍ତି ଆରମ୍ଭ ହେବ, ପୁଣି ସେ ମଙ୍ଗଳା ଆଳତିରେ ଆରମ୍ଭ ହେବ। ଯଦି ନ ଆସିଲେ ଯେମିତି ପବ୍ଲିକ ଦର୍ଶନ ଚାଲିଛି, ଦର୍ଶନ ଚାଲିବେ, କ୍ଷୀର କଦଳୀ ନଡ଼ିଆ ଭୋଗ ମହାପ୍ରଭୁ ଲିଙ୍ଗରାଜଙ୍କୁ ଚଢ଼ୁଛି, ଚଢ଼ୁଥିବ, ସେମିତି କିଛି ଅସୁବିଧା ନାହିଁ ଆଜ୍ଞା।
ସେଇ 6ଟା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିଥାନ୍ତେ, ଆଜି ଆଉ କିଛି ଅସୁବିଧା ହେଇନଥାନ୍ତା। ଆମେ ଯାଇ ପହଞ୍ଚିଥିଲୁ 6ଟାରେ। 6ଟାରେ ପହଞ୍ଚିଲା ବେଳକୁ ସେ ଖୋଲି ଦେଇଛନ୍ତି, ସାଣମେଲା ଦର୍ଶନ ଦେଇ ଦେଇଛନ୍ତି। କିନ୍ତୁ ସେଇଟା ଗୋଟେ ପୂଜା ବିଧିର ଉଲ୍ଲଙ୍ଘନ ହେଉଛି। ଗୋଟେ ନୀତିକି ସ୍କିପ୍ କରିକିରି ଆଉ ଗୋଟେ ନୀତି କରିବା, ଏଇଟା ପୂଜା ବିଧିର ମାନେ ଉଲ୍ଲଙ୍ଘନ। ତେଣୁ ସେମିତି କରିବା ଉଚିତ ନୁହଁ। ସେଇଟା ସେ କରିଛନ୍ତି। ଆଉ ଯଦି ସେମିତି କରନ୍ତି, ତାହେଲେ ଆମେ ଉକ୍ତ ଦିନ ଆପଣଙ୍କୁ ନୀତିରେ ସହଯୋଗ କରିବୁ ନାହିଁ।
ତେବେ ମନ୍ଦିରରେ ନୀତି ଅଚଳାବସ୍ଥା ଓ ଶ୍ରଦ୍ଧାଳୁଙ୍କ ନିରାଶକୁ ଦୃଷ୍ଟିରେ ରଖି ତୁରନ୍ତ ସକ୍ରିୟ ହୋଇଥିଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ, ଏକାମ୍ର ବିଧାୟକ ବାବୁ ସିଂ, ପୂଜାପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ବୈଠକ ବସିଥିଲା। ଦୀର୍ଘ ସମୟର ଆଲୋଚନା ପରେ ଶେଷରେ ସେବାୟତଙ୍କ ମଧ୍ୟରେ ଥିବା ମତାନ୍ତର ତୁଟିଛି। ପାଖାପାଖି 16 ଘଣ୍ଟା ପରେ ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଆଗକୁ ଯେମିତି ଏଭଳି ସମସ୍ୟା ନ ଉପୁଜିବ, ସେଥିପାଇଁ ସ୍ଥାୟୀ ସମାଧାନ ବାଟ ବାହାର କରାଯିବ ବୋଲି କହିଛନ୍ତି ଏଡିଏମ୍।
ଆମେ ନେକ୍ସଟ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ଡିସାଇଡ୍ କରିବୁ। ଆଉ ସେମାନେ ନିଃସର୍ତ୍ତ ଭାବରେ ରାଜି ହେଇଛନ୍ତି କି ପୂଜା ଯେମିତି ନୀତିକାନ୍ତି ଚାଲିବ ସେମିତି ଚାଲିବ। ଯାହା ସାମୟିକ ବିଳମ୍ବ ହେଇଛି ନୀତି ନେଇକି, ସେଥିପାଇଁ ଆମେ ତ ନିଯୋଗ ସହିତ ଡିସ୍କସନ୍ କରିଛୁ ଆଉ ସେମାନେ ସହୃଦୟ ସହିତ ତାକୁ ମାନିଛନ୍ତି ଆଉ ନୀତିକାନ୍ତି ଏବେ ଚାଲିବ।
ଛୋଟ ଛୋଟ କଥାକୁ ନେଇକି କ'ଣ ଇଏ ହେଇଛି, ତା ଦେହରେ ଆମେ ନୀତିକାନ୍ତି ବନ୍ଦ କରିବା କଥା ନୁହେଁ। ପ୍ରଭୁଙ୍କ କଥା ମୁଁ ସେଦିନ ମଧ୍ୟ କହିଥିଲି, ଆମେ ଯାହା ଯେତେ ବଡ଼ ଅସୁବିଧା ହେବ ଆମେ ଆଲୋଚନା କରିପାରିବା। ଆପଣ ଆପଣଙ୍କର ଯିଏ ଅଛନ୍ତି, ADM ଅଛନ୍ତି ଦାୟିତ୍ୱରେ, ତାଙ୍କ ସାଙ୍ଗେ ଆଲୋଚନା କରିପାରିବେ, କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରିପାରିବେ, ମନ୍ତ୍ରୀ ଅଛନ୍ତି, ଆମେ ସମସ୍ତେ। କିନ୍ତୁ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବାଟା ଗୋଟେ ଭଲ ପରମ୍ପରା ନୁହେଁ। ମୁଁ ଭାବୁଛି ମୁଁ ଆଲୋଚନା କରି ଅତି ଶୀଘ୍ର ଏ ବିଷୟକୁ ସମାଧାନର ବାଟ ବାହାର।
ସେପଟେ ବାବା ଧବଳେଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ଶ୍ରାବଣର ପ୍ରଥମ ସୋମବାରରେ ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଭୋର 4ଟାରେ ଦୁଆର ଫିଟା ପରେ ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଏହାପରେ ହଜାର ହଜାର କାଉଡ଼ିଆ ବ୍ୟାରିକେଡ୍ରେ ଆସି ଶ୍ରାବଣୀ ଲିଙ୍ଗରେ ପବିତ୍ର ଜଳଲାଗି କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଭକ୍ତଙ୍କ ସୁରକ୍ଷା ପାଇଁ ମହାନଦୀର ବିଭିନ୍ନ ଘାଟରେ ଅଗ୍ନିଶମ, ଓଡ୍ରାଫ ଓ ପୋଲିସ ବାହିନୀ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବହୁତ ଖୁସି ଅନୁଭବ କରୁଛି ନିଜକୁ। ବାବା ବି ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି, ସେଥିପାଇଁ ସେଇ ଭରସା ବିଶ୍ୱାସରେ ଆସିକି ବି ବାବାଙ୍କ ପାଖରେ ପାଣି ଲାଗି କରୁଛନ୍ତି, ଜଳ ଅଭିଷେକ କରୁଛନ୍ତି। ମୋର ବି ମାନସିକ ଥିଲା, ମୁଁ ବି ଛୋଟ ଛୁଆକୁ ନେଇକି ଆସିଛି।
ଆଜି ବାବାଙ୍କର ଭୋର ପ୍ରତ୍ୟୁଷରୁ 4 ଘଟିକା ସମୟରେ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇଥିଲା। ବାବାଙ୍କର ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ବାବୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ପୀଠକୁ ଆସି ଜଳାର୍ପଣ କରିବା ପାଇଁ କାଉଡ଼ିଆ ଭକ୍ତମାନେ ଆସିଥିଲେ, ସେମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ। ତାପରେ ବାବାଙ୍କୁ ଦର୍ଶନ କରି ତାଙ୍କର ଜଳାଭିଷେକ କରିଥିଲେ। ବାବାଙ୍କର ଯିଏକି ମହତ୍ଵ ବେଶ ଆଜି ହେଉଛି ସୋମବାର ମନସା ପଞ୍ଚମୀ, ତାଙ୍କର ସବୁଠାରୁ ପ୍ରିୟ ବେଶ ବଡ଼ ସିଂହାର ବେଶରେ ସମଗ୍ର ଭାରତ ବର୍ଷକୁ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଶ୍ରାବଣ ସୋମବାରରେ ଭୋଳାନାଥଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହ ସଂଗ୍ରାମ କୁମାର ଜେନା ଏବଂ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।